ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ମନ ମୁତାବକ ବିବାହ ପ୍ରସ୍ତାବରେ ଅରାଜି ହେବାରୁ ବାପାକୁ ପନିକିରେ ହାଣି ହତ୍ୟା କଲା ପୁଅ। ଏଭଳି ଘଟଣା ଘଟିଛି ଅନୁଗୁଳ ଛେଣ୍ଡିପଦା ଥାନା ଅନ୍ତର୍ଗତ କୁକୁରପେଟାରେ। ମୃତକ ହେଲେ କୈଳାସ ନାୟକ। ଅଭିଯୁକ୍ତ ପୁଅ ଜିତୁ ନାୟକକୁ ପୋଲିସ ଗିରଫ କରିଛି। ଜିତୁ ନିଜ ବିବାହ ପାଇଁ ବାପାଙ୍କୁ ବାରମ୍ବାର କହୁଥିଲା, କିନ୍ତୁ ଜିତୁ ରୋଜଗାରକ୍ଷମ ନଥିବାରୁ କୈଳାସ ପୁଅର ବିବାହ ପାଇଁ ଅମଙ୍ଗ ଥିଲେ। ସୋମବାର ଅପରାହ୍ନରେ କୈଳାସ ଗାଁର ଏକ ଭୋଜିକି ରୋଷେଇ କରିବାକୁ ଯାଇଥିଲେ। ଜିତୁ ସେଠାରେ ପହଞ୍ଚି କୈଳାସକୁ ପୁଣି ଥରେ ବିବାହ କଥା କହିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଜିତୁ ଭୋଜି ପାଇଁ ଆସିଥିବା ପନିକିରେ କୈଳାସଙ୍କ ଗୋଡ଼ରେ ଚୋଟ ପରେ ଚୋଟ ମାରିଥିଲେ। ରକ୍ତ ଜୁଡୁବୁଡୁ ପନିକି ଧରି କୈଳାସ ବାପା ପାଖରେ ଘୁରି ବୁଲୁଥିବା, ତେଣୁ ସେଠାରେ ଥିବା ଲୋକେ ଭୟରେ ଜିତୁକୁ କାବୁ କରିପାରିନଥିଲେ। ପୋଲିସ ଗୁରୁତର କୈଳାସକୁ ଛେଣ୍ଡିପଦା ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ମାତ୍ରାଧିକ ରକ୍ତସ୍ରାବ ହେବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଲିମାଟି ଗାଁରେ ଅଘଟଣ। ମୋବାଇଲ ବିସ୍ଫୋରଣରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସୋଲାର ଲାଇଟ୍ରେ ମୋବାଇଲ ଚାର୍ଜ କରୁଥିବା ସମୟରେ ବିସ୍ଫୋରଣ ହୋଇଥିଲା। ଆହତ ଛାତ୍ରଙ୍କ ନାଁ କୃତିବାସ ମାଝୀ। କୃତିବାସ ଘର ଛାତ ଉପରେ ଥିବା ସୋଲାର ଲାଇଟ୍ରେ ମୋବାଇଲ ଚାର୍ଜ କରୁଥିଲେ, କିନ୍ତୁ କିଛି ସମୟ ପରେ ମୋବାଇଲଟି ହଠାତ୍ ବିସ୍ଫୋରଣ ହୋଇଥିଲା। ମୋବାଇଲ ଫାଟିଯିବାରୁ କୃତିବାସଙ୍କ ବାମ ହାତ, ଛାତି ସହ ଡାହାଣ ଆଖିରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଲୁଙ୍ଗୁରି ଗାଁରେ ବି ମୋବାଇଲ ବିସ୍ଫୋରଣ ଅଘଟଣ। ଘର ବାରଣ୍ଡାରେ ମୋବାଇଲରେ ଖେଳିବା ବେଳେ ବ୍ୟାଟେରୀ ବିସ୍ଫୋରଣ ଘଟି ଲୁଙ୍ଗୁରି ଗାଁର 4 ଜଣ ଶିଶୁ ଆହତ ହୋଇଛନ୍ତି। ଆହତ ଶିଶୁଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆହତ ଶିଶୁମାନେ ହେଲେ ଲୁଙ୍ଗୁରିର ବିଭୁ ନାହାକ, ଅଞ୍ଜଳି ନାହାକ, ବାବୁ ନାହାକ ଏବଂ ସୋହନ ସାହୁ। ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଶିଶୁ ଘରକୁ ଫେରିଥିବା ଜଣାପଡ଼ିଛି। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଆକ୍ରମଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ସାନ ପୁଅକୁ ଅନୁଗୁଳ କୋଶଳା ଜଙ୍ଗଲରୁ ଗିରଫ କରିଛି ପୋଲିସ। କିନ୍ତୁ ଫେରାର ହୋଇଯାଇଛନ୍ତି ଇନ୍ଦ୍ରମଣିଙ୍କ ବଡ଼ ପୁଅ। ଏ 3 ଜଣଙ୍କୁ ଫେରାର ହେବାରେ ସହଯୋଗ କରିଥିବା 2 ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ଆଶ୍ୱସ୍ତ ହୋଇଛନ୍ତି ଉଷସୀ। ଅନ୍ୟ 2 ଜଣ ହେଲେ ଅନୁଗୁଳ ବଳରାମ ପ୍ରସାଦର ଦୁଷ୍ମନ୍ତ ସାହୁ ଏବଂ କନିଆବେଡ଼ାର ସୁଧାଂଶୁ ଶେଖର ନାୟକ। ଏମାନେ ଇନ୍ଦ୍ରମଣିକୁ ନିଜ ଭଡ଼ା ଘରେ ଲୁଚିବାକୁ ପ୍ରଶ୍ରୟ ଦେଇଥିଲେ ଏବଂ ଫେରାର ଥିବା ଇନ୍ଦ୍ରମଣିଙ୍କ ବଡ଼ ପୁଅକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଘଟଣାରେ ବ୍ୟବହୃତ କାର ଏବଂ 6ଟି ମୋବାଇଲ ଜବତ କରାଯାଇଥିବା ଏସ୍ପି କହିଛନ୍ତି। ଇନ୍ଦ୍ରମଣିକୁ ରିମାଣ୍ଡରେ ଆଣି ଅଧିକ ଜେରା କରାଯିବ। ପୂର୍ବରୁ ଏ ଘଟଣାରେ ଇନ୍ଦ୍ରମଣିଙ୍କ ଡ୍ରାଇଭର ଦୁଷ୍ମନ୍ତ ବେହେରାକୁ ଗିରଫ କରାଯାଇଛି। ସେପଟେ ଗିରଫଦାରୀ ପରେ ପୋଲିସ ଉପରେ ବିଶ୍ୱାସ ଦୃଢ଼ ରଖିଛନ୍ତି ଉଷସୀ। ଘଟଣାରେ ଆହୁରି ଅନେକ ସମ୍ପୃକ୍ତି ଥିବାରୁ ସେମାନଙ୍କୁ ମଧ୍ୟ ଗିରଫ କରିବାକୁ ଉଷସୀ ନିବେଦନ କରିଛନ୍ତି।
ଜଣେ ଅଭିଯୁକ୍ତ ଦୁଷ୍ମନ୍ତ ବେହେରାକୁ ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡିକୁ ରିମାଣ୍ଡ କରାଯାଇଥିଲା। ଆଉ ଆମର SDPO ପାଲଲହଡ଼ାଙ୍କ ନେତୃତ୍ୱରେ ଗୋଟିଏ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ଇନ୍ଦ୍ରମଣି ସାହୁ ଏବଂ ତାଙ୍କର ପୁଅ ରୁଜିତ କୁମାର ସାହୁ, ଯିଏ FIR named accused ଥିଲେ, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ଏହାଛଡ଼ା କ୍ରିମିନାଲ ମାନଙ୍କୁ ହାର୍ବରିଂ କରିବାର ଏଲିଗେସନରେ ଆମେ ଦୁଇ ଜଣ ବ୍ୟକ୍ତି ଦୁଷ୍ମନ୍ତ କୁମାର ସାହୁ ଏବଂ ସୁଧାଂଶୁ ଶେଖର ନାୟକକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ।
But I still think there should be another arrest. The other son, the other accused should also be arrested, and which will be very soon done. But I still request all of you to be with me because this is just the beginning. I have a long way to go.
Salepur ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ କଂଗ୍ରେସର ମହମବତୀ ଶୋଭାଯାତ୍ରା। ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ପିସିସି କାର୍ଯ୍ୟାଳୟରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ସ୍ଥାନୀୟ ଆଇଜି ପାର୍କ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରି ନାବାଳିକା ମୃତକଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ପାଇଁ ଦାବି ହୋଇଛି। ଅଶ୍ଳୀଳ ଭିଡିଓ ଦେଖାଇ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଏପରି ଘଟଣା ଘଟିଛି। ଶେଖ ଟିଙ୍କୁ ନାମକ ଯୁବକ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ପୀଡ଼ିତାଙ୍କ ମା ସୋର ଥାନାରେ ଅଭିଯୋଗ କରିବା ପରେ ଶେଖ ଟିଙ୍କୁକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ରବିବାର ଦିନ ଦ୍ୱିପହରରେ ନାବାଳିକାଙ୍କ ଘରେ କେହି ନଥିଲେ, ଆଉ ତାର ସୁଯୋଗ ନେଇ କାଜି ମହଲାର ଶେଖ ଟିଙ୍କୁ ଘର ଭିତରକୁ ପଶିବା ସହ ନାବାଳିକାଙ୍କୁ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖାଇଥିଲା। ଏହାପରେ ଦୁଷ୍କର୍ମ ଉଦ୍ୟମ ବି କରିଥିଲା। ତେବେ ନାବାଳିକା ଜଣକ ଚିତ୍କାର କରିବାରୁ ପଡ଼ୋଶୀମାନେ ଆସିଥିଲେ। ହେଲେ ଘଟଣାସ୍ଥଳରୁ ଅଭିଯୁକ୍ତ ଟିଙ୍କୁ ଫେରାର ହୋଇଯାଇଥିଲା। ଗଜପତି ଜିଲ୍ଲା କାଶୀନଗର 1 ନମ୍ବର ୱାର୍ଡରେ ଜଣେ ନାବାଳିକାକୁ 3 ବର୍ଷ ଧରି ବିବାହର ମିଛ ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ପରେ ବିବାହ ପାଇଁ ମନା କରିଥିବା ଅଭିଯୋଗ ହୋଇଛି। ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ଅଭିଯୋଗକାରିଣୀଙ୍କ ପରିବାର ଗାଁକୁ ଆସିବା ପରେ ଅଭିଯୁକ୍ତ ଏସ୍ ଈଶ୍ୱର ରାଓକୁ ବିବାହ ପାଇଁ ପଚାରିଥିଲେ, କିନ୍ତୁ ସେ ବିବାହ ପାଇଁ ମନା କରିବାରୁ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। କାଶୀନଗର ପୋଲିସ ଈଶ୍ୱର ରାଓକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସମୟରେ ସତ ସତ ପ୍ରମାଣ ମିଳିଲା। ତେଣୁ ଏକ୍ୟୁଜକୁ ଆମେ ଗତକାଲି ରାତ୍ର ଆରେଷ୍ଟ କରିଛୁ। ତା ମେଡ଼ିକାଲ ଏକ୍ଜାମିନେସନ୍ ହେଇଯାଇଛି ଏବଂ ଝିଅର ମଧ୍ୟ 164 ଷ୍ଟେଟମେଣ୍ଟ ପାଇଁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି। ଆଜି ମୁଦାଲାକୁ
ବିବାହିତ ମହିଳାଙ୍କୁ ପ୍ରଲୋଭନ ଦେଖାଇ ହାଇଦ୍ରାବାଦ ଅପହରଣ କରିନେବାର 2 ମାସ ପରେ ଛାଡ଼ିଲେ ଅଭିଯୁକ୍ତ। ପୀଡ଼ିତା ଓ ତାଙ୍କ ପରିବାର ପକ୍ଷରୁ ଗଜପତି ଗାରାବନ୍ଧା ଥାନାରେ ଏତଲା ଦିଆଯାଇଛି। ନିର୍ଯାତନା ଓ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ପୀଡ଼ିତା। ଅଭିଯୁକ୍ତ ସୁଭାଷକୁ ହାଇଦ୍ରାବାଦରୁ ଗିରଫ କରିଛି ଗାରାବନ୍ଧା ପୋଲିସ।
ସମୟରେ ମୁଦାଲା ସୁଭାଷ ଚନ୍ଦ୍ର ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ମିଳିଲା। ସେହି ଆଧାରରେ ଆମେ ତାକୁ ଗତକାଲି 29/4/2018 ରାତ୍ର 8 PMରେ ତାକୁ ଆରେଷ୍ଟ କଲୁ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେଇଗଲା, ତାକୁ ଆଜି ଆମେ କୋର୍ଟ ଫରୱାର୍ଡ଼ କଲୁ।
କେନ୍ଦୁଝର ଦୈତାରୀ ବରେଇଗୋଡ଼ା ଅଞ୍ଚଳରେ ଧମକପୂର୍ଣ୍ଣ ପୋଷ୍ଟର। 1 ଲକ୍ଷ ଟଙ୍କା ନଦେଲେ ହତ୍ୟା ପାଇଁ ପୋଷ୍ଟରରେ ଦିଆଯାଇଛି ଧମକ। ବରେଇଗୋଡ଼ା ନୂଆସାହିର ଜଣେ ବ୍ୟକ୍ତିଙ୍କ ଘର କାନ୍ଥରେ ଲାଗିଛି ପୋଷ୍ଟର। ମାଓବାଦୀମାନେ ପୋଷ୍ଟର ଲଗାଇଥିବା ସନ୍ଦେହ କରାଯାଉଛି। ଦୈତାରୀ ଥାନା ପୋଲିସ ପୋଷ୍ଟର ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଜିଲ୍ଲାରେ ରବି ଧାନରେ ଚକଡ଼ା ପୋକ ମାଡ଼ିଯାଇଛି। ହେଲେ ଜିଲ୍ଲାରେ ସ୍ଥାୟୀ କୃଷି ଉପନିର୍ଦ୍ଦେଶକ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ସ୍ଥାୟୀ କୃଷି ଉପନିର୍ଦ୍ଦେଶକ ନିଯୁକ୍ତି ଦାବି କରି କିଛି ସମୟ ପାଇଁ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସ୍ଥାୟୀ କୃଷି ଉପନିର୍ଦ୍ଦେଶକ ନଥିବାରୁ 6 ମାସ ଧରି ଅନ୍ୟ ଜିଲ୍ଲାର କୃଷି ଅଧିକାରୀ ସମ୍ବଲପୁର ଜିଲ୍ଲାରେ ଅବସ୍ଥାପିତ ହୋଇଛନ୍ତି।
ସ୍ଥାୟୀ ଡିଡିଏ ଦରକାର ସମ୍ବଲପୁର ଜିଲ୍ଲାରେ, ନା କି ଗୋଟେ ଅସ୍ଥାୟୀ ଜଣେ ଦେବଗଡ଼ ଥାଇକରି ଏଇଟା ପରିଚାଳନା ସମ୍ବଲପୁର ଭଳିଆ ଜିଲ୍ଲାରେ କରି ନା ପାରନ୍। ଦ୍ୱିତୀୟ କଥା, ସମୀକ୍ଷା ଦରକାର ଆଉ ଜିଲ୍ଲା ପ୍ରଶାସନର ବି ହସ୍ତକ୍ଷେପ ଦରକାର। କଲେକ୍ଟରଙ୍କୁ ଏଇ ବିଷୟରେ କହିଛୁ, ଇତାର କେତେ ସିରିୟସନେସ୍ ଅଛି ଏଇ କଥାର, କିନ୍ତୁ ସେନୁ ବି ଚୁପଚାପ ସମସ୍ତେ। ତ କାଣା କରାଯିବା? ଲାଷ୍ଟରେ ଚାଷୀ ଆସିବେ, ଯାହା କରବାର କଥା ପୁରା ତାକତ ଦେଖାବେ। ତାରପରେ କେତେ ସେମାନେ ପୋଲିସ ରଖିଛନ୍, କାଣା ରଖିଛନ୍, ଆମେ ଦେଖବାକେ ଚାହୁଁଛୁ।
ଜରୁରୀ ସମୟରେ ଚାଷୀଙ୍କୁ ମିଳିଲାନି ପାଣି। ଉତ୍ତ୍ୟକ୍ତ ଚାଷୀ ପାଣି ପାଇଁ ସିସି ଅଫିସରେ ତାଲା ପକାଇଲେ। କୋରାପୁଟ ବାରେଣୀପୁଟରେ ଘଟିଯାଇଛି ଘଟଣା। ଶୀଘ୍ର ଜମିକୁ ପାଣି ନ ଦିଆଗଲେ କାର୍ଯ୍ୟାଳୟକୁ ଜାଳି ଦେବାକୁ ଧମକ ଦେଇଛନ୍ତି ଚାଷୀ। ପରେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଚାଷୀମାନେ ଆନ୍ଦୋଳନରୁ ହଟିଛନ୍ତି। ଏବର୍ଷ ଉଚିତ ସମୟରେ କେନାଲ ପାଣି ପାଇପାରି ନଥିବାରୁ ତାଲା ପକାଇଥିବା କହିଛନ୍ତି ଚାଷୀ। ତେବେ ଚଳିତ ବର୍ଷ ବର୍ଷା କମ୍ ହେବାରୁ ଡ୍ୟାମ୍ରେ ମଧ୍ୟ ପାଣି କମ୍ ରହିଛି ଏବଂ ଓଏଚ୍ପିସି ବିଦ୍ୟୁତ୍ ଉତ୍ପାଦନ କରୁଥିବାରୁ ପାଣି ସଙ୍କଟ ଦେଖାଦେଇଥିବା ସ୍ୱୀକାର କରିଛନ୍ତି ନିର୍ବାହୀ ଯନ୍ତ୍ରୀ। ଏପଟେ ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ପଞ୍ଚାୟତର ଡବଲଙ୍ଗ ଗାଁର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ। 2017 ଖରିଫ ଧାନ ଚାଷରେ ଚକଡ଼ା ପୋକ କ୍ଷୟକ୍ଷତି ପାଇନଥିବାରୁ ଏହି ବିକ୍ଷୋଭ କରାଯାଇଥିଲା। କ୍ଷତିଗ୍ରସ୍ତ ଚାଷୀମାନେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ସୋନପୁର ତହସିଲଦାରଙ୍କୁ ବାରମ୍ବାର ଦାବି କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ।
ପ୍ରଥମେ ଆମେ ଦେଲୁ ଆର୍ଆଇଙ୍କୁ। ଆର୍ଆଇ କହିଲେ ଯାହା କରବ ଯ, କିଛି କରି ନାଇଁ ପାର, ଆଡମିନିଷ୍ଟ୍ରେସନ ଆଉ ଗଭର୍ଣ୍ଣମେଣ୍ଟ ଗୋଟେଟା, ତୁମେ କାଣା କରବ ମତେ ବୋଲି ସେ ଧମକି ଦେଲେ। ତେଣୁ ଆମେ ତହସିଲଦାର ପାଖେ ଆସିଲୁ। ତହସିଲଦାର ଏବେ ମନା କଲେ ଆମେ ଇନକ୍ୱାରି ନାଇଁ କରିପାରୁ ବୋଲିକିରି। ଏବେ ଆମେ ଦାବି ପୂରଣ ଲାଗି କଲେକ୍ଟରଙ୍କ ପାଖକୁ ଆସିଛୁ ଆମେ।
ବରଗଡ଼ରେ କାଳବୈଶାଖୀର ତାଣ୍ଡବ। କୁଆପଥର ମାଡ଼ ସାଙ୍ଗକୁ ବର୍ଷା ଓ ପବନ। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ କୁଆପଥର ମାଡ଼ ହୋଇଛି। ସୋମବାର ଅପରାହ୍ନରେ ହୋଇଥିବା କୁଆପଥର ମାଡ଼ ଏବଂ ପବନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମାଟିରେ ଶୋଇପଡ଼ିଛି। ଅନ୍ୟ ଫସଲ ବି ନଷ୍ଟ ହୋଇଛି। ଗତ କିଛି ଦିନ ଧରି କାଳବୈଶାଖୀ ଜାରି ରହିଥିବାରୁ ଏକର ଏକର ଧାନ ଫସଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅମଳ ବେଳେ ଫସଲ ଉଜୁଡ଼ି ଯିବାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ସୁବର୍ଣ୍ଣପୁରରେ ବି କାଳବୈଶାଖୀର ତାଣ୍ଡବ। ଅପରାହ୍ନରେ ହୋଇଛି ପ୍ରବଳ ବର୍ଷା ଓ ପବନ। ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ହୋଇଛି। କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ବିନିକା ବ୍ଲକ ବାକିଗିରିଡି ଓ ବାବୁପାଲି ପଞ୍ଚାୟତରେ କାଳବୈଶାଖୀ ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବର୍ଷା ଯୋଗୁଁ ସହର ଓ ଆଖପାଖ ଅଞ୍ଚଳରେ ଗରମ ଦୂର ହୋଇଛି। ଏପଟେ ବଜ୍ରପାତରେ ଯୁବକଙ୍କ ମୃତ୍ୟୁ। କେନ୍ଦୁଝର ଘଟଗାଁ ମନୋହରପୁର ଗାଁରେ ବଜ୍ରପାତ ଘଟି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ କାହ୍ନୁ ଚରଣ ନାୟକ। ସେ ଘରେ ଥିବା ବେଳେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ କାହ୍ନୁକୁ ପ୍ରଥମେ ଘଟଗାଁ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ମତୋ ବଜାର ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ନିଶିକାନ୍ତ ବେହେରା। ସେ ମତୋ କଲେଜରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟରତ ଥିଲେ। ନିଶିକାନ୍ତ ଉପରେ ଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ଲୋକେ କିଛି ସମୟ ପାଇଁ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଲୋକଙ୍କୁ ରାସ୍ତା ଅବରୋଧରୁ ନିବୃତ୍ତ କରାଇଥିଲା।
ଭଦ୍ରକ ଜଳେଶ୍ୱରପୁର ପଞ୍ଚାୟତର ବଳଭଦ୍ର ପ୍ରସାଦ ଗାଁ ନିକଟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 6ଟି ଗୋରୁଙ୍କ ମୃତ୍ୟୁ ହୋଇଛି। ଏଥିସହ 5ଟି ଗୋରୁ ଗୁରୁତର ଆହତ ହୋଇଛନ୍ତି। ସକାଳେ ଗୋରୁମାନେ ଚରୁଥିବା ବେଳେ ହଠାତ୍ ଏକ ବିଦ୍ୟୁତ୍ ତାର ଛିଣ୍ଡି ଗୋରୁମାନଙ୍କ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ 6ଟି ଗୋରୁଙ୍କ ମୃତ୍ୟୁ ହୋଇଥିଲା। ପରେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ପହଞ୍ଚି ତାଙ୍କୁ ତାର ସଜାଡ଼ିଥିଲେ। ଆହତ ଗୋରୁକୁ ପଶୁ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଯାଉଛି। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି ଗଞ୍ଜାମ ଓକିଲ ସଂଘ ପକ୍ଷରୁ 10 ବର୍ଷ ଧରି ଆନ୍ଦୋଳନ ଜାରି ରହିଛି। ସଂଘ ପକ୍ଷରୁ ଦୀର୍ଘ 10 ବର୍ଷ ହେବ ପ୍ରତ୍ୟେକ ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ହୋଇଛି। ଏ ପରିପ୍ରେକ୍ଷୀରେ ସୋମବାର ଦିନ ଗଞ୍ଜାମ ଓକିଲ ସଂଘ କୋର୍ଟ ବର୍ଜନ କରିବା ସହ ଗଣଧାରଣା ଦେଇଥିଲେ। ତେବେ ପ୍ରତ୍ୟେକ ମାସରେ କାର୍ଯ୍ୟବନ୍ଦ ଯୋଗୁଁ ମହକିଲ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜଷ୍ଟିସ୍ ଆଟ୍ the door ଷ୍ଟେପ୍ର ଦ୍ୱାହି ଦେଉଥିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦକ୍ଷିଣ ଓଡ଼ିଶାବାସୀଙ୍କ ଦାବିକୁ ଗୁରୁତ୍ୱ ଦେଉନଥିବା ସଂଘ ଅଭିଯୋଗ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରୁ ପାଞ୍ଚ ପାଞ୍ଚ ଥର ପ୍ରତିନିଧିତ୍ୱ କରିଥିଲେ ମଧ୍ୟ ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ପରିପୋଷଣ କରିଛନ୍ତି, ତାର ଜବାବ ଆଗାମୀ ଦିନରେ ସାରା ଦକ୍ଷିଣ ଓଡ଼ିଶାର ଲୋକ ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ନୀତି ନିର୍ଦ୍ଦିଷ୍ଟ ଥାଉଛି ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇବା। ବିଗତ ଦିନରେ ଜିଲ୍ଲା ଜଜ୍ ଗୁଡ଼ିକ ଗୋଟିଏ ଜିଲ୍ଲା ଜଜ୍ ଅଣ୍ଡରରେ ସମ୍ପୂର୍ଣ୍ଣ ଜିଲ୍ଲା ରହୁଥିଲା। ଆଜି ସେଇ ଜିଲ୍ଲା ଜଜ୍ ଗୁଡ଼ିକୁ ଅତିରିକ୍ତ ଜିଲ୍ଲା ଜଜ୍ ଭାବେ ପାଞ୍ଚ ପାଞ୍ଚଟା କରାଯାଇଛି। ଭାରତର ଅନ୍ୟ ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଦୁଇ ତିନୋଟି ହାଇକୋର୍ଟ ରହିଛି। ସେହିପରି ଓଡ଼ିଶାରେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ଅନ୍ୟ ସ୍ଥାନରେ କରିବାର ଅସୁବିଧା କୋଉଠି ରହୁଛି ଆମେ ବୁଝିପାରୁନୁ।
ପାରଳାଖେମୁଣ୍ଡି ବଡ଼ଦାଣ୍ଡି ସାହିର ରାବାଣା ପାନ୍ତଲୁଙ୍କ ଘରୁ ଚୋରି ଅଭିଯୋଗ। ପାନ୍ତଲୁଙ୍କ ପରିବାର ବିଶାଖାପାଟଣା ଯାଇଥିବା ବେଳେ ତାଙ୍କ ଘର ତାଲା ଭାଙ୍ଗି 8 ଲକ୍ଷ ଟଙ୍କା ଏବଂ 25 ଭରି ସୁନା, ତା ସହିତ 1.5 କିଲୋଗ୍ରାମ ରୂପା ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଚୋରି ସାମଗ୍ରୀର ସଠିକ୍ ଆକଳନ ହୋଇପାରିନି।